ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ଆତ୍ମଜ୍ଞାନରେ ପରିପୂର୍ଣ୍ଣ ଭିଡ଼ିଓ ସବୁ ଦେଖିଲେ ମନୁଷ୍ୟର ସେଇଥିରେ ସତ୍ସଙ୍ଗ ହୋଇଯାଏ, ମନୁଷ୍ୟର ମନ ଆଧ୍ୟାତ୍ମିକ ରସରେ ପରିପୂର୍ଣ୍ଣ ହୋଇଯାଏ। ଆଜି ଆମେ ତୀର୍ଥ ସ୍ନାନ ଓ ପାତକ ସମ୍ବନ୍ଧରେ ଆଲୋଚନା କରିବା। ଆମର ସମାଜରେ ଏକ ପ୍ରବାଦ ରହିଛି ଯେ ତୀର୍ଥ ସ୍ନାନ କଲେ ସବୁ ପାତକ ନଷ୍ଟ ହୋଇଯାଏ। ତୀର୍ଥ କହିଲେ ନଦୀକୂଳ ସ୍ଥାନ କିମ୍ବା ସମୁଦ୍ରକୂଳ କିମ୍ବା ଘାଟ, ଯେଉଁଠି ମହାପୁରୁଷ ବା ମହାତ୍ମାମାନଙ୍କର ଲୀଳାଭୂମି ହୋଇଥାଏ, ସେଇଟାକୁ ବୁଝାଏ। ତୀର୍ଥସ୍ଥାନମାନଙ୍କ ମଧ୍ୟରେ ଅଯୋଧ୍ୟା, କାଶୀ, ଦ୍ୱାରକା, ଗୟା, ବାରାଣସୀ, ଗୋପ ଇତ୍ୟାଦି ସ୍ଥାନମାନଙ୍କ ଉପରେ ଜୋର ଦିଆଯାଏ। ଏ ସ୍ଥାନକୁ ଭାରତ କାହିଁକି, ବହିର୍ଭାରତରୁ ମଧ୍ୟ ତୀର୍ଥଯାତ୍ରୀମାନେ ଆସିଥାନ୍ତି। କିନ୍ତୁ ଏଠାରେ ବିଚାର କରିବା କଥା ଯେ ଯଦି ଏହିସବୁ ତୀର୍ଥସ୍ଥାନମାନଙ୍କରେ ସ୍ନାନ କଲେ ଶାନ୍ତି, ମୁକ୍ତି, ଆନନ୍ଦ ବା ପବିତ୍ରତା ମିଳୁଥାନ୍ତା, ତେବେ ଯେଉଁମାନେ ଏହି ତୀର୍ଥସ୍ଥାନକୁ ଗମନ କରିଥାନ୍ତି ସେମାନେ ପୁନର୍ଜନ୍ମ ପାଆନ୍ତେ ନାହିଁ। ତେଣୁ ଭାରତର ତଥା ଅନ୍ୟ ଦେଶର ଲୋକ ସଂଖ୍ୟା ବହୁତ କମିଯାଆନ୍ତା ତଥା ଅଧିକାଂଶ ଲୋକ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତେ। ଦୁଃଖ, ନୈରାଶ୍ୟ, ବେଦନା କିଛି ରହନ୍ତା ନାହିଁ। କିନ୍ତୁ ଏପରି ହୁଏ ନାହିଁ। ବରଂ ତୀର୍ଥସ୍ଥାନମାନଙ୍କରେ ଯାତ୍ରୀମାନଙ୍କୁ ଲୁଟ୍ କରିବା, ଠକିବା ଓ ଶଠତାପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା ଏକ ନୀତିଦିନିଆ ଘଟଣା ହୋଇଗଲାଣି। ତୀର୍ଥ କାହାକୁ କୁହାଯାଏ? ତରନ୍ତି ଯେନ ଯସ୍ମିନ୍ ବା ତତ୍ ତୀର୍ଥମ୍। ଯାହାଦ୍ୱାରା କିମ୍ବା ଯେଉଁଠାରେ ତରିବା ବା ଉଦ୍ଧାର ହେବା କାର୍ଯ୍ୟ ହୁଏ, ତାହା ହିଁ ତୀର୍ଥ। ଏହି ଶରୀର ହିଁ ଉଦ୍ଧାର ତାରଣ ହେବାର ମାଧ୍ୟମ କୁହାଯାଇଛି। ଭାଗବତରେ କୁହାଯାଇଛି, ଦେଖ ମନୁଷ୍ୟ ଦେହ ମୋର କେବଳ ମୁକତିର ଦ୍ୱାର, ଏ ଦେହ ପାଇ ମହୀ ତଳେ ହେଳେ ତରନ୍ତି ଭବ ଜଳେ। ତେଣୁ ଏ ଶରୀର ତୀର୍ଥ, ଏହାର ନାମ ଅଯୋଧ୍ୟା, ଏହାର ନାମ କାଶୀ, ଏହା ହିଁ ବୃନ୍ଦାବନ। ସମାଜରେ ତୀର୍ଥ ବୋଲି କୁହାଯାଉଥିବା ସ୍ଥାନମାନଙ୍କରେ ସ୍ନାନ କଲେ, ଭ୍ରମଣ କଲେ ପାପ ନଷ୍ଟ ହୁଏ କି? ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କଲେ କ'ଣ ପ୍ରକୃତରେ ପାତକ ଛାଡ଼ିଯାଏ? ଆମର ନୀତିଶାସ୍ତ୍ରରେ ଏକ ଶ୍ଲୋକର ବର୍ଣ୍ଣନା ଅଛି। ସେଥିରେ କୁହାଯାଇଛି, ଅନ୍ତର୍ଗତ ମଳଦୁଷ୍ଟ ତୀର୍ଥସ୍ଥାନ ସତେରପି ନ ଶୁଦ୍ଧ୍ୟତି ଯଥା ଭାଣ୍ଡଂ ସୁରାୟା ଦାହତଂ ଚ ଯତ୍। ହୃଦୟର ମଳ ବା ପାପ, ଦୁର୍ବ୍ୟସନ ଭର୍ତ୍ତି ରହିଥିବା ଦୁର୍ଜନ 100 ତୀର୍ଥସ୍ଥାନରେ ସ୍ନାନ ବା ଭ୍ରମଣ କଲେ ଶୁଦ୍ଧ ହୁଏ ନା। ଯେପରି ମଦରେ ସିକ୍ତ ହୋଇଥିବା ସୁରେଇକୁ ନିଆଁରେ ଜାଳିଲେ ବିଶୁଦ୍ଧ ହୁଏ ନା। ତେଣୁ ଏଠି କୁହାଯାଇଛି, ହୃଦୟକୁ ପରିଷ୍କାର ନକରି ହଜାରେ ତୀର୍ଥ ଭ୍ରମଣ କଲେ କିଛି ଫାଇଦା ହେବ ନାହିଁ। ସାଧୁସନ୍ଥମାନଙ୍କୁ ତୀର୍ଥ ଭାବରେ ଗ୍ରହଣ କରାଯାଇଛି। କୁହାଯାଇଛି, ସାଧୁନାଂ ଦର୍ଶନ ପୁଣ୍ୟ ତୀର୍ଥଭୂତା ହି ସାଧବ, କାଳେନ ଫଳତି ତୀର୍ଥଂ ସଦ୍ୟ ସାଧୁ ସମାଗମ। ଅର୍ଥାତ୍ ସାଧୁମାନଙ୍କର ସାନ୍ନିଧ୍ୟରେ ପୁଣ୍ୟାର୍ଜନ ହୋଇଥାଏ। ସାଧୁମାନଙ୍କୁ ତୀର୍ଥଠାରୁ ଅଧିକ ମନେ କରାଯାଏ, କାରଣ ତୀର୍ଥ ଦର୍ଶନରେ କେବେ ଫଳ ମିଳେ କୁହାଯାଇପାରେନା, କିନ୍ତୁ ସାଧୁମାନଙ୍କ ଦର୍ଶନରେ ସଙ୍ଗେ ସଙ୍ଗେ ଫଳ ମିଳେ। ଅର୍ଥାତ୍ ସଂସାର ସାଗରରୁ ତରିବାର ଉପାୟ ମିଳିଯାଇଥାଏ। ପୁନଶ୍ଚ ତଥାକଥିତ ତୀର୍ଥମାନଙ୍କ ଠାରୁ ବ୍ରହ୍ମଜ୍ଞାନକୁ ସର୍ବୋତ୍କୃଷ୍ଟ ଉଦ୍ଧାରକର୍ତ୍ତା ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ପୃଥିବ୍ୟାଂ ଯାନି ତୀର୍ଥାନି ସ୍ନାନ ଦାନେଷୁ ଯତ୍ଫଳಂ ତତ୍ଫଳ କୋଟି ଗୁଣିତଂ ବ୍ରହ୍ମଜ୍ଞାନ ସମୋପମ। ଅର୍ଥାତ୍ ପୃଥିବୀରେ ଜଣାଶୁଣା ଯେତେ ତୀର୍ଥସ୍ଥାନ, ସେଥିରେ ସ୍ନାନ, ବିଚରଣ, ଦୁଃଖୀମାନଙ୍କୁ ଦାନ ଦେଲେ ଯେତେ ଫଳ ମିଳେ, ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ ଅଧିକରଣରେ କୋଟି ଗୁଣ ଫଳ ମିଳେ। ଅର୍ଥାତ୍ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ଉତ୍ତରୋତ୍ତର ଶାନ୍ତି ଉନ୍ନତି ପ୍ରଦାନ କରିଥାଏ। ଏହି ଆତ୍ମଜ୍ଞାନ କିପରି ପ୍ରାପ୍ତ ହୋଇପାରିବ? ସେଥିପାଇଁ ଯୋଗ କରିବାକୁ ପଡ଼ିବ, ଯମ ନିୟମ ପାଳନ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି, ସଂସାର ତରଣଂ ଯୁକ୍ତି ଯୋଗ ଶବ୍ଦେନ କଥ୍ୟତେ, ତା ଅର୍ଥ ସଂସାରରୁ ତରିବା ବା ଉଦ୍ଧାର ପାଇବା ପାଇଁ ଯୋଗ ହିଁ ମାଧ୍ୟମ। ସେହିପରି ଅନ୍ୟ ଶାସ୍ତ୍ରରେ କୁହାହେଇଛି, ଆୟୁ କାମାୟ ମାନେନ ଧର୍ମାର୍ଥ ସୁଖ ସାଧନମ ଯୋଗ ବିଦ୍ୟା ଉପଦେଶେଷୁ ବିଧେୟ ପରମାଦର। ଅର୍ଥାତ୍ ଯେଉଁମାନେ ଆୟୁ, ଆରୋଗ୍ୟ, ଆତ୍ମଜ୍ଞାନ, ଆତ୍ମକଲ୍ୟାଣ, ଧର୍ମ, ମୋକ୍ଷାଦି ଚାହୁଁଥାନ୍ତି, ସେମାନେ ଶ୍ରଦ୍ଧାର ସହିତ ଯୋଗ ଜ୍ଞାନାନୁଷ୍ଠାନ କରିବା ବିଧେୟ। ସୁତରାଂ ଯୋଗ ମନୁଷ୍ୟର କଲ୍ୟାଣ ପାଇଁ ଏକାନ୍ତ ଆବଶ୍ୟକ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟଫଳଂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟମ୍। ତା ଅର୍ଥ ହେଲା, ବେଦ ପଢ଼ିବାରେ ତଥା ଯଜ୍ଞ, ତପ ଓ ଦାନାଦି କର୍ମମାନଙ୍କରେ ଯେଉଁ ପୁଣ୍ୟଫଳ ମିଳେ, ଯୋଗୀ ପୁରୁଷଙ୍କୁ ମଧ୍ୟ ସେହି ସନାତନ ପରମପଦ ଲାଭ ହୋଇଥାଏ। ତେଣୁ ଏହି ସଂସାରରେ ଯୋଗୀ ହିଁ ଶ୍ରେଷ୍ଠ ପଦବାଚ୍ୟ। ଏଠି ବିଚାର କରିବାର କଥା ହେଲା, କେବଳ ତୀର୍ଥସ୍ଥାନମାନଙ୍କରେ ବୁଡ଼ ପକାଇଲେ କ'ଣ ପାତକ କ୍ଷୟ ହୋଇଯାଇଥାଏ? ନା, ସେଥିପାଇଁ ଆଉ କିଛି କରିବାକୁ ପଡ଼ିବ। ସେଥିପାଇଁ ଏକ ଆଖ୍ୟାୟିକାର ଅବତାରଣା କରୁଛି। ଇତିହାସରେ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ବୃତ୍ତାନ୍ତ ସମସ୍ତେ ଜାଣିଥିବେ। ଚନ୍ଦ୍ରଗୁପ୍ତ ମହାପ୍ରତାପଶାଳୀ ଏକଛତ୍ରବାଦୀ ନନ୍ଦବଂଶକୁ ଧ୍ୱଂସ କରିଥିଲେ। ଏଥିପାଇଁ ତାଙ୍କୁ ଏକନିଷ୍ଠ ଭାବରେ କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାକୁ ପଡ଼ିଥିଲା। ନନ୍ଦବଂଶ ଧ୍ୱଂସ କରିସାରିବା ପରେ ଚନ୍ଦ୍ରଗୁପ୍ତଙ୍କ ମନରେ ଆସିଲା କି ସେ ବ୍ରାହ୍ମଣମାନଙ୍କୁ ମାରି ପାପ ଅର୍ଜନ କରିଛନ୍ତି, ତେଣୁ ସେହି ପାପର ପ୍ରାୟଶ୍ଚିତ କରିବା ଦରକାର। ଏହି ମନୋଭାବକୁ ସେ ମହାମନ୍ତ୍ରୀ ଚାଣକ୍ୟକୁ ଜଣାଇଲେ। ଚାଣକ୍ୟ କିଛି କହିଲେ ନାହିଁ। ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ବିଭିନ୍ନ ତୀର୍ଥ ଭ୍ରମଣ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ଚନ୍ଦ୍ରଗୁପ୍ତ ଯେତେବେଳେ ତୀର୍ଥଗମନ ଉଦ୍ଦେଶ୍ୟରେ ବାହାରିଲେ, ସେତେବେଳେ ଚାଣକ୍ୟ ତାଙ୍କୁ ଏକ ବୋତଲ ପଚା ଗନ୍ଧ କରୁଥିବା ପାଣି ଆଣି ଦେଲେ। ସେହି ବୋତଲର ମୁହଁ ବନ୍ଦ ଥିଲା। ଚାଣକ୍ୟ ପରାମର୍ଶ ଦେଲେ ଯେ ତୁମେ ଯେଉଁ ଯେଉଁ ତୀର୍ଥରେ ସ୍ନାନ କରିବ, ବୋତଲକୁ ସେହି ଜଳରେ ସ୍ନାନ କରାଇବ ଏବଂ ତୁମେ ଫେରିବା ସମୟରେ ସେହି ବୋତଲକୁ ସାଙ୍ଗରେ ନେଇ ଆସିବ। ଚାଣକ୍ୟ ଯାହା କହିଥିଲେ, ଚନ୍ଦ୍ରଗୁପ୍ତ ତାହା ହିଁ କଲେ। ଯଥା ସେ ଯେଉଁ ତୀର୍ଥରେ ସ୍ନାନ କଲେ, ସେହି ସେହି ଜଳରେ ସେ ବୋତଲକୁ ବୁଡ଼ାଇଲେ। ତୀର୍ଥଯାତ୍ରାରୁ ଫେରିବା ପରେ ଚନ୍ଦ୍ରଗୁପ୍ତ ଆସି ଚାଣକ୍ୟକୁ ଦେଖା କଲେ। ଚାଣକ୍ୟ କହିଲେ, ଯେଉଁ ବୋତଲଟି ଦେଇଥିଲି ସେଇଟା ଆଣିଛ କି ନାହିଁ? ହଁ ଆଜ୍ଞା, ଆଣିଛି। ଚନ୍ଦ୍ରଗୁପ୍ତ ବୋତଲଟି ବାହାର କରି ଦେଇଦେଲେ। ଚାଣକ୍ୟ କହିଲେ, ବୋତଲଟିକୁ ଖୋଲ। ଚନ୍ଦ୍ରଗୁପ୍ତ ବୋତଲଟିକୁ ଖୋଲିଲେ। ଇସ୍, କି ପଚା ଗନ୍ଧ! ଗନ୍ଧରେ ନାକ ଫାଟି ପଡ଼ୁଛି। ପୁନଶ୍ଚ ଚାଣକ୍ୟ କହିଲେ, ଏଇ ବୋତଲ ପାଣିରୁ କିଛି ପାଦୁକ ଆକାରରେ ଗ୍ରହଣ କର। ଏଇ ପାଣି ପୂତିଗନ୍ଧମୟ, ଏହା ଆଦୌ ପିଇବା ଯୋଗ୍ୟ ନୁହେଁ। ଚନ୍ଦ୍ରଗୁପ୍ତ କହିଲେ, ତୁମେ ତ ବିଭିନ୍ନ ତୀର୍ଥ ଜଳରେ ବୁଡ଼ାଇ ଆଣିଛ, ତାହା କ'ଣ ପବିତ୍ର ହୋଇଯାଇନି କି? ନାଇଁ ଆଜ୍ଞା, ପବିତ୍ର କିପରି ହେବ? ବୋତଲର ଠିପି ତ ବନ୍ଦ ଥିଲା। ଚାଣକ୍ୟ କହିଲେ, ଠିକ୍ କଥା କହିଛ। ବନ୍ଦ ବୋତଲ ମଧ୍ୟକୁ ତୀର୍ଥ ଜଳ କିପରି ପ୍ରବେଶ କରିବ? ମୁଁ ତ ସେଇ କଥା କହୁଛି। ଏଇ ବୋତଲର ଜଳ ଯଦି ପବିତ୍ର ନହେଲା, ତେବେ ତୁମେ କରିଥିବା ପାପରୁ କିପରି ପବିତ୍ର ହେବ? ସୁତରାଂ ପବିତ୍ରତା ନିଜ ମନରେ ଉଦ୍ରେକ ହୋଇଥାଏ, କୌଣସି ତୀର୍ଥସ୍ଥାନରେ ନୁହେଁ। କିନ୍ତୁ ହୃଦୟକୁ ଖୋଲା ରଖିବା ଦରକାର। ଆବଦ୍ଧ କରି ରଖିଲେ କିଛି ଫଳବତୀ ହେବ ନାହିଁ। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ଇଦଂ ତୀର୍ଥ ମିଦଂ ତୀର୍ଥ ଭ୍ରମନ୍ତି ତମସା ଜନା, ଆତ୍ମତୀର୍ଥଂ ନ ଜାନନ୍ତି କଥଂ ମୋକ୍ଷଂ ବରାନନେ। ଅର୍ଥାତ୍ ଯେଉଁ ତାମସୀ ବ୍ୟକ୍ତିମାନେ ଏ ତୀର୍ଥ ସେ ତୀର୍ଥ ଭ୍ରମଣ କରନ୍ତି, ମାତ୍ର ଆତ୍ମତୀର୍ଥକୁ ଜାଣନ୍ତି ନାହିଁ, ତାଙ୍କର ମୋକ୍ଷ ହୋଇପାରେନା। ଅତଏବ ଆତ୍ମତୀର୍ଥକୁ ଜାଣିବା ଦରକାର। ଆତ୍ମତୀର୍ଥ କହିଲେ ନିଜ ମନରେ ଥିବା, ନିଜ ମଧ୍ୟରେ ଥିବା ତୀର୍ଥ, ଯେଉଁ ତୀର୍ଥରେ ସ୍ୱୟଂ ନିଜେ ନିଜକୁ ପବିତ୍ର କରାଯାଏ। ଉପନିଷଦରେ ସପ୍ତତୀର୍ଥ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ସତ୍ୟତୀର୍ଥ ବ୍ରତ ତୀର୍ଥମ ଇନ୍ଦ୍ରିୟ ନିଗ୍ରହ ସର୍ବଭୂତେ ଦୟା ତୀର୍ଥ ତୀର୍ଥମ ଆର୍ଜବମେବ ଚ ବ୍ରହ୍ମଚର୍ଯ୍ୟ ପରତୀର୍ଥ ନିୟମ ତୀର୍ଥଂ ଉଚ୍ୟତେ ଯ ସ୍ନାତି ମାନସ ତୀର୍ଥେ ସ ଜାତି ପରମାଂ ଗତିମ୍। ଅର୍ଥ ହେଲା ସତ୍ୟ, ବ୍ରତ, ଇନ୍ଦ୍ରିୟ ଦମନ, ଦୟା, ଆର୍ଜବ, ବ୍ରହ୍ମଚର୍ଯ୍ୟ ଓ ନିୟମ। ନିୟମ ତ ଆପଣମାନେ ଜାଣିଥିବେ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଓ ଈଶ୍ୱର ପ୍ରଣିଧାନ, ଏମାନେ ସପ୍ତତୀର୍ଥ। କିନ୍ତୁ ମାନସ ବା ମନ ତୀର୍ଥରେ ସ୍ନାନ ଅର୍ଥାତ୍ ମନକୁ ଆୟତ୍ତ କଲେ ସେ ପରମ ଗତି ବା ମୁକ୍ତି ଲାଭରେ ସମର୍ଥ ହୁଏ। ଆମର ପ୍ରସଙ୍ଗ ଥିଲା କେଉଁ ତୀର୍ଥରେ ସ୍ନାନକଲେ ସବୁ ପାତକ ଧୋଇଯିବ। ତେଣୁ ଆମେ ଆତ୍ମତୀର୍ଥରେ ସ୍ନାନ କରିବା ଦରକାର, ଯାହା ପାତକ ନାଶନର ଶ୍ରେଷ୍ଠ ଉପାୟ। ଆତ୍ମତୀର୍ଥ ହେଲା ସେଇ ତୀର୍ଥ ଯେଉଁ ତୀର୍ଥରେ ଆମେ ସ୍ୱୟଂ ନିବାସ କରୁ, ଯେଉଁଠାରେ ଆମେ ସ୍ୱୟଂ ପବିତ୍ର ହୋଇଥାଉ। ମୋଟାମୋଟି କହିବାକୁ ଗଲେ ଆତ୍ମା ହିଁ ତୀର୍ଥ, ଆମ ଉଦ୍ଧାରକର୍ତ୍ତା, ବାହାରେ କେହି ନାହିଁ। ଆତ୍ମା ଆମର ଉଦ୍ଧାରକର୍ତ୍ତା। ଶିବମୁନିଙ୍କ ଭାଷାରେ ତୁମ୍ହାରା ସଚା ପଥ ପ୍ରଦର୍ଶକ ତୁମ୍ହାରା ଭିତର ହିଁ ବର୍ତ୍ତମାନ ହୈ। ଅର୍ଥାତ୍ ତୁମର ହର୍ତ୍ତା, କର୍ତ୍ତା, ଦେବତା, ଦୈବ, ବିଧାତା, ପାଳକ, ସଂହାରକ, ନିୟାମକ ସବୁ ହିଁ ଆତ୍ମା ଅଟେ, ଯିଏ ତୁମ ଭିତରେ ହିଁ ଅଛି। ଭାଗବତ ବାଣୀ ଅନୁଯାୟୀ ଯାହାର ଜନ୍ମ କର୍ମ ନାହିଁ, ବେଦରେ ଗୁପ୍ତ ତତ୍ତ୍ୱ ସେହି, ଯାହାକୁ ଆଦି ଅନ୍ତ ମଧ୍ୟେ ବିନାଶ ନ ଦେଖି ପ୍ରମାଦେ, ଯେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣି ଅଧିକ ମିଥ୍ୟା ପରିମାଣି, ସେ ତୀର୍ଥେ ଯତ୍ନେ ସ୍ନାନ କର, ଭବସାଗରୁ ହେବ ପାର। ଉଦ୍ଧାରକର୍ତ୍ତା ନିଜେ ନିଜର ହିଁ ହୋଇଥାନ୍ତି। ନିଜେ ନିଜକୁ ଉଦ୍ଧାର ନ କଲେ ବାହ୍ୟ ଶକ୍ତି ଆମକୁ ଉଦ୍ଧାର କରିପାରିବ ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାହେଇଛି, ଉଦ୍ଧରେତ ଆତ୍ମନା ଆତ୍ମାନଂ ନ ଅବସାଦୟେତ୍। ଅର୍ଥାତ୍ ନିଜେ ନିଜକୁ ଉଦ୍ଧାର କର, ନିଜର ପତନ କେବେ ହେଲେ କର ନାହିଁ। ଆପେ ଆପଣାକୁ ଉଦ୍ଧାର କରିବା ମନୁଷ୍ୟର ପରମ କର୍ତ୍ତବ୍ୟ। ଏବେ ଆସନ୍ତୁ ଆଲୋଚନା କରିବା ତୀର୍ଥରାଜ କିଏ, ଅର୍ଥାତ୍ ସବୁ ତୀର୍ଥର ରାଜା କିଏ। ତୀର୍ଥରାଜ ଭାବରେ ଯେଉଁ ପ୍ରୟାଗ, ଆଧୁନିକ ଆହ୍ଲାବାଦର ବର୍ଣ୍ଣନା ମିଳେ, ଏହା ଏକ ସ୍ଥାନର ନାମ। କିନ୍ତୁ ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମ ଶରୀରରେ ହିଁ ଅବସ୍ଥିତ। ଆତ୍ମଜ୍ଞାନୀମାନେ ତା'ର ସଂଜ୍ଞା ଦେଇଛନ୍ତି। ଇଡ଼ା ଭାଗୀରଥୀ ଗଙ୍ଗା ପିଙ୍ଗଳା ଯମୁନା ନଦୀ ତୟ ମଧ୍ୟ ଗତ ନାଡ଼ୀ ସୁଷୁମ୍ନାଖ୍ୟା ସରସ୍ୱତୀ ତ୍ରିବେଣୀ ସଙ୍ଗମସ୍ତତ୍ର ତୀର୍ଥରାଜସ ଉଚ୍ୟତେ ତତ୍ର ସ୍ନାନ ପ୍ରକୁର୍ବୀତ ମହାପାତକ ନାଶନମ୍। ଅର୍ଥାତ୍ ଇଡ଼ା, ପିଙ୍ଗଳା, ସୁଷୁମ୍ନାର ମିଳନ ସ୍ଥଳ ତୀର୍ଥରାଜ ତ୍ରିବେଣୀ ସଙ୍ଗମରେ ସ୍ନାନକଲେ, ଅର୍ଥାତ୍ ଆମ ଶରୀର ମଧ୍ୟସ୍ଥ ଇଡ଼ା, ପିଙ୍ଗଳା ଓ ସୁଷୁମ୍ନା ଯେଉଁ ତିନି ମୁଖ୍ୟ ନାଡ଼ି ରହିଛି, ସେମାନଙ୍କର ମିଳନ ସ୍ଥଳରେ ମନକୁ ସ୍ଥାପିତ କରି ଗଭୀର ଧ୍ୟାନାବସ୍ଥିତ ଅବସ୍ଥାରେ ବା ଯୋଗର ପରିପକ୍ୱ ଅବସ୍ଥା ସମାଧିରେ ସ୍ୱରୂପ ଦର୍ଶନ ହୋଇଥାଏ। ସେଇଥିରେ ସବୁ ପାତକ ନଷ୍ଟ ହୋଇଯାଏ ଏବଂ ପୁନର୍ଜନ୍ମ ହୁଏ ନାହିଁ। ଆମର ଶାସ୍ତ୍ରରେ ଅଛି, ସ୍ନାତଂ ତେନ ସମର୍ଥ ତୀର୍ଥ ସଲିଳୈ ସର୍ବାପି ଦତାବନି ଯଜ୍ଞାନାଞ୍ଚ ସହସ୍ରମିଷ୍ଟମଖିଳା ଦେବାଶ୍ଚ ସମ୍ପୂଜିତା ସଂସାରଶ୍ଚ ସମୁଦ୍ରତା ସ୍ୱପିତର ସ୍ତ୍ରୈଲୋକ୍ୟ ପୂଜ୍ୟ ଅପି ଅସୌ ଯସ୍ୟ ବ୍ରହ୍ମ ବିଚାରଣ କ୍ଷଣମପି ସ୍ତର୍ଯ୍ୟ ମନଂ ପ୍ରାପ୍ନୁୟାତ୍। ଅର୍ଥାତ୍ ସେ ସମସ୍ତ ତୀର୍ଥ ଜଳରେ ସ୍ନାନ କରିଛି, ସମସ୍ତ ପୃଥିବୀକୁ ଦାନ କରିସାରିଛି, ଯଜ୍ଞାଦି କାର୍ଯ୍ୟ ସମ୍ପନ୍ନ କରିଛି, ଯେତେ ଦେବାଦେବୀ ପୂଜା ଅର୍ଚ୍ଚନା ସାରିଛି, ପିତୃ ପିତାମହ ସଂସାରାଦି ଉଦ୍ଧାର କରିଛି ଏବଂ ତିନି ଲୋକରେ ପୂଜ୍ୟ ହୋଇପାରିଛି, ଯିଏ ସ୍ଥିର ମନ ବ୍ରହ୍ମ ବିଚାରରେ ଗୋଟିଏ କ୍ଷଣ ନିୟୋଗ କରିପାରିଛି। ସୁତରାଂ ଏଠି ଆମେ ଜାଣିବାକୁ ପାଇଲେ ଯେ ବ୍ରହ୍ମ ବିଚାର ବା ଆତ୍ମବିଚାର ତୀର୍ଥ, ବ୍ରତ, ଜପ, ଯଜ୍ଞ, ଦାନ, ଧର୍ମ ଏ ସବୁଠାରୁ ମହତ୍ତତର। ଏଠି ବିଚାର କରିବା କଥା ହେଲା, ମଣିଷ ଅଜ୍ଞାନତାରୁ ପାପ କରିଥାଏ, ଅବିଦ୍ୟା ହେତୁ ମାୟା ମୋହରେ ପତିତ ହୋଇଥାଏ। ସେଥିରୁ ଉଦ୍ଧାର ପାଇବାକୁ ହେଲେ ତୀର୍ଥ ବ୍ରତ କରିବାକୁ ପଡ଼ିବ। ସେ ତୀର୍ଥ ଗଙ୍ଗା, ଗୟା, ବାରାଣସୀରେ ସ୍ନାନକଲେ ହେବ ନାହିଁ, ଆତ୍ମତୀର୍ଥରେ ସ୍ନାନ କରିବାକୁ ପଡ଼ିବ, ତତ୍ତ୍ୱ ବିବେଚନା କରିବାକୁ ପଡ଼ିବ, ସାଧନ ପରାୟଣ ହେବାକୁ ପଡ଼ିବ। ଇଡ଼ା, ପିଙ୍ଗଳା, ସୁଷୁମ୍ନାର ମିଳନ ସ୍ଥଳରେ ବୁଡ଼ ପକାଇବାକୁ ହେବ। ତାକୁ ଟିକେ ବୁଝିବା। ଶରୀରସ୍ଥ ସୂକ୍ଷ୍ମ କେନ୍ଦ୍ରୀୟ ନାଡ଼ୀମଣ୍ଡଳ ମସ୍ତିଷ୍କ ଓ ମେରୁଦଣ୍ଡକୁ ମିଶାଇ ଗଠିତ। ଏ ଦୁଇଟିକୁ ସଂଯୁକ୍ତ କରୁଥିବା ଏକ ଭାଲ୍ଭ ରହିଛି। ଶରୀର ଶାସ୍ତ୍ରରେ ଏହାକୁ ମେଡୁଲା ଓବଲଙ୍ଗାଟା କୁହାଯାଏ। ଶ୍ୱାସ ପ୍ରଶ୍ୱାସର ସ୍ୱୟଂଚାଳିତ ପ୍ରକ୍ରିୟା ସହିତ ଏହି ସଂସ୍ଥାନର ସମ୍ପର୍କ ଅଛି। ମେରୁଦଣ୍ଡରେ ଥିବା ଧୂସର ରଙ୍ଗର ଓ ଧଳା ରଙ୍ଗର ମଜ୍ଜାରେ ମଧ୍ୟ ଏହି ତତ୍ତ୍ୱ ମିଳିଥାଏ। ମସ୍ତିଷ୍କ ସହିତ କ୍ରାନିଏଲ କ୍ୟାଭିଟିର ସମ୍ପର୍କ ଯାହା, ମେରୁଦଣ୍ଡ ସହିତ ଏହି ପଦାର୍ଥର ସମ୍ପର୍କ ମଧ୍ୟ ସେଇଆ। ମସ୍ତିଷ୍କ ଏବଂ ମେରୁଦଣ୍ଡ ଉଭୟର ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ ଗମନାଗମନ କରିଥାଏ। ମେରୁଦଣ୍ଡର ଫମ୍ପା ଅଂଶ ବାଟ ଦେଇ ବ୍ରହ୍ମନାଡ଼ୀ ମୂଳାଧାରଠାରୁ ଆରମ୍ଭ କରି ସହସ୍ରାର ପର୍ଯ୍ୟନ୍ତ ଯାଇଛି। ଏହି ଫମ୍ପା ଅଂଶ ମାଧ୍ୟମରେ ବିଶେଷ ମହତ୍ତ୍ୱପୂର୍ଣ୍ଣ ତଥା ଚେତନ ତତ୍ତ୍ୱର ସୂକ୍ଷ୍ମ ପ୍ରାଣ ସଞ୍ଚାର ହୋଇଥାଏ। ସୂକ୍ଷ୍ମ ନାଡ଼ୀରେ ପ୍ରବାହିତ ପ୍ରାଣ ପ୍ରଭାବ ସୁବ୍ୟବସ୍ଥିତ ହୋଇପାରିଲେ ତଥା ସେଥିରେ ସଞ୍ଚିତ ବିକୃତିର ପରିଶୋଧନ ହୋଇପାରିଲେ ଏଥିରୁ ସମୁଚିତ ଲାଭ ତଥା ତୀର୍ଥ ସ୍ନାନ ହୋଇଥାଏ। ସୁତରାଂ ମୁଁ ଏତିକିରେ ମୋର ତୀର୍ଥସ୍ଥାନ ବିଷୟକୁ ପରିସମାପ୍ତି କରୁଛି। ମନେ କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ରହୁଛି, ସପ୍ରେମ ଜୟ।